କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ପୁଅକୁ ଡାକି ଡାକି ଚେତା ଶୂନ୍ୟ ହୋଇ ପଡୁଛି ମା। ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲା ରୋଜଗାରିଆ ପୁଅ। ରୋଜଗାରିଆ ପୁଅକୁ ହରାଇ ତଳେ ଲୋଟି ପଡୁଛି ମା। ପୁଅର ଜୀବନ ଚାଲିଯିବା ଖବର ଶୁଣି ଛାତି ଫଟେଇ କାନ୍ଦ କାନ୍ଦୁଛି ମା। ସେପଟେ ଭଉଣୀ ପିଣ୍ଡାରେ ବସି ଛାତିର କୋହକୁ ରୋକି ପାରୁନି। ଭାଇ ଭାଇ କହି କେତେ ଝୁରି ହେଉଛି ଭଉଣୀ, ହେଲେ ଭାଇ ଆଉ ଫେରୁନି। ଭାଇକୁ ହରାଇ ଭାଙ୍ଗି ପଡ଼ିଛି ଭଉଣୀ।
ଭାଇ, ତୁ ଯୋଉଠି ଅଛୁ ଘରକୁ ଫେରିଆ। ତୋ ପାଇଁ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି। ତୁ ଯୋଉଠି ଅଛୁ ଘରକୁ ଫେରିଆ। ଏପଟେ ମା ତୋତେ ଚାହିଁ ଚାହିଁ ଥକି ଯାଇଛି। ତୁ ଯୋଉଠି ଅଛୁ ଫେରିଆ। ତୁ ଯିବା ଦିନଠୁ ଘରେ ଚୁଲି ଜଳିନି। କିଏ କହୁଛି ତୁ କୁଆଡ଼େ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛୁ, ତ ଆଉ କିଏ କହୁଛି ତୁ କୁଆଡ଼େ ଆମକୁ ପର କରିଦେଇଛୁ। ସେ ଯାହା ବି ହେଉନା କାହିଁକି, ତୁ ଯୋଉଠି ଅଛୁ ଆମ ପାଖକୁ ଫେରିଆ। ଏପଟେ ମା କାନ୍ଦି କାନ୍ଦି ଭୂଇଁରେ ଲୋଟି ପଡ଼ୁଛି। ତୁ ଯୋଉଠି ଅଛୁ ଶୀଘ୍ର ଫେରିଆ।
ହଁ ଦର୍ଶକ ବନ୍ଧୁ, ଜଣେ ପୁଅ ତା ମା ଆଉ ଭଉଣୀକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି। ଆଉ ଏବେ ଦାଣ୍ଡ ଦୁଆର ଲୁହରେ ଭିଜି ଯାଇଛି। ସମସ୍ତେ ଆତ୍ମହରା ହୋଇପଡ଼ିଛନ୍ତି। ଯୋଉ ପୁଅକୁ ଦୁଃଖ ଯନ୍ତ୍ରଣାରେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା, ସେହି ପୁଅ ଆଜି ସବୁଦିନ ପାଇଁ ପରିବାରକୁ ଛାଡ଼ି ଚାଲି ଯାଇଛି। ଆଉ ସେହି ମା ଆଜି ଦାଣ୍ଡ ଦୁଆରେ ପୁଅ ପାଇଁ ଚିତ୍କାର କରୁଛି। ସୂଚନା ଅନୁସାରେ ପୁଅ ଗୌତମ ସମ୍ବଲପୁରରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଆଉ ଏବେ ପୁଅ ଗୌତମକୁ ସେହି କମ୍ପାନୀ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୌତମଙ୍କ ଘର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ରୂପାବେଡ଼ା ଗ୍ରାମର ଗାଡ଼ିଆ ସାହିର ଗଣେଶ୍ୱର ପାତ୍ରଙ୍କ ପୁଅ ଗୌତମ ପାତ୍ର। ଗୌତମଙ୍କ ପରିବାର ଲୋକେ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିବା ପରେ କଙ୍କଡ଼ାହାଡ଼ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି।
ମୋ ପୁଅ କାହାର ଦୋଷ କରିଥିଲା କି ଏତେ ଋଣ ଦେଇ ଦେଇ ଗଲା କି? ମୋ ମୁଣ୍ଡରେ ପଥର ପକେଇ ଦେଇ ଚାଲିଗଲା କି? ମୋ ଜୀବନରେ ଶାନ୍ତି ନାହିଁ କି? ମୋ ପୁଅକୁ ଦେଖିବି ବୋଲି ମୋ ଜୀବନରେ ଶାନ୍ତି ନାହିଁ କି?
ବାପା ପୁଅକୁ ମୋର ମାରିଦେଲେ।
କ'ଣ ହେଇଥିଲା ଘଟଣା?
ପିଲା ମୋର ଯେଉଁ ସେ କମ୍ପାନୀରେ ଥିଲା, କମ୍ପାନୀରେ ମାରି ଦେଇକି ମିଛଟାରେ ମୋତେ କହୁଛନ୍ତି ଯେ ପିଲାକୁ ଜ୍ୱର ହେଇଛି। ଜ୍ୱର ନାହିଁ, ପିଲାକୁ ମାରି ଦେଇଛନ୍ତି। ପିଲା ମୋର ମର୍ଡ଼ର ହେଇଯାଇଛି। ତାପରେ ପିଲାକୁ ମୋର ଆଣି ଆସିଲି, ସଂସ୍କାର କରିଦେଲି। ମୁଁ କହିଲି ପୋଷଣ ହେବି। ମୋ ଛାତି ପେନ୍, ଛାତି ମାଡ଼ ହେଇଛି ଆଉ ତା ମୁଣ୍ଡ ଯେଉଁ ନାକ ବାଟରେ ରକ୍ତ ବାହାରୁଛି। ସାଥୀ ପିଲା ବି ଗାଁର ଯାଇକି ଦେଖିଲେ, ପିଲା ଯେତେବେଳେ ଶୋଇବା ଅବସ୍ଥାରେ ତାକୁ ଟେକି ଦେଇଛନ୍ତି। ପିଲା ଗୌତମ ଗୌତମ ନାହିଁ। ତାପରେ ପିଲା ଆଉ ନାହିଁ। ତାକୁ ମେଡ଼ିକାଲ ନେଇକି ତାକୁ ଆଇସିରେ ରଖିଲେ। ମୋ ପୁଅକୁ ମର୍ଡ଼ର କରିଦେଲେ।
ପୁଅକୁ ମାରିଦେଲେ।
ମାନେ କାର୍ତ୍ତିକ ସାହୁ। ଆମେ ଆଜି ଆମ ପଞ୍ଚାୟତ କଙ୍କଡ଼ାହାଡ଼ ପଞ୍ଚାୟତର ରୂପାବେଡ଼ା ଗାଁରେ ଦୁଃଖଦ ଘଟଣା ଘଟିଯାଇଛି। ଆମର ଗଣେଶ୍ୱର ପାତ୍ରଙ୍କ ପୁଅ ଗୌତମ ପାତ୍ର ଶନିବାର 26 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି। ଗୌତମ ପାତ୍ର ତାଙ୍କର 20 ବର୍ଷ ବୟସ। ଏ ଦୁଃଖଦ ପରିତାପର ବିଷୟ। ତାଙ୍କର ବଡ଼ ପୁଅ, ଦୁଇଟି ପୁଅରୁ ବଡ଼ ପୁଅଟି ମୃତ୍ୟୁବରଣ। ରୋଜଗାରକ୍ଷମ ପୁଅ ସିଏ। ସେ ସମ୍ବଲପୁରର ସାମ୍ ମେଣ୍ଟାଲରେ ଥିଲା, ଆମର ପ୍ଲାଣ୍ଟରେ ଥିଲା, କାମ କରୁଥିଲା। ଆମର ଅଚାନକ ଭାବରେ କିଛି ଦେହ ଖରାପ ନାହିଁ, କିଛି ନାହିଁ। ଇଏ ତା ପୂର୍ବଦିନ ମଧ୍ୟ ଘର ସହିତ କଥା ହେଇଥିଲା, କିନ୍ତୁ ଅଚାନକ ଭାବରେ କିଛି ସୁସ୍ଥ ଥିବା ଅବସ୍ଥାରେ କେମିତି ମୃତ୍ୟୁବରଣ, ଏ ରହସ୍ୟର ଘଟଣା। ସିଏ ଭାବୁଛନ୍ତି, ତାଙ୍କ ପରିବାର ଭାବୁଛନ୍ତି ଇଏ କିଛି ତାଙ୍କୁ ମାରାଯାଇଛି ଏବଂ ତାଙ୍କୁ ମର୍ଡ଼ର କରାଯାଇଛି ବୋଲି ତାଙ୍କର ସନ୍ଦେହ ହେଇଛି ଏବଂ ତାଙ୍କର ଯେଉଁ ଲାଶ ଦେଖିଲା ପରେ ତାଙ୍କର ସନ୍ଦେହ ହେଇଛି। ପୋଷ୍ଟମର୍ଟମ୍ ଯାଇଛି। ପୋଷ୍ଟମର୍ଟମ୍ ଆସିଲା ପରେ ଜଣାପଡ଼ିବ ତାର ମୃତ୍ୟୁର କେମିତି ଭାବରେ ମୃତ୍ୟୁ ଘଟିଛି। ଏବଂ ସିଏ ମଧ୍ୟ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି। ଆମର ବୁର୍ଲା ଫାଣ୍ଡିରେ ତାଙ୍କର ଏଫଆଇଆର୍ ଦେଇଛନ୍ତି ଏବଂ ତାଙ୍କର ଜଣାପଡ଼ିବ ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତାଙ୍କ ପୁଅ କେମିତି ମୃତ୍ୟୁବରଣ କରିଛି। ଏବଂ ସରକାରଙ୍କ ତରଫରୁ ଏହି ପରିବାର ପ୍ରତି, ଯେହେତୁ ରୋଜଗାରକ୍ଷମ ପୁଅ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ହେବ ଏବଂ ସବୁ ବିଭାଗର ଅଧିକାରୀମାନେ ଯଦି ଜାଣିଲା ପରେ କିଛି ସାହାଯ୍ୟ ସହଯୋଗ ହେଇପାରିବ। ଏବଂ ଯଦି ପ୍ରକୃତରେ ତାଙ୍କ ପୁଅକୁ ମୃତ୍ୟୁବରଣ କରାଯାଇଛି, ମୃତ୍ୟୁ ମୁଖରେ ପକାଯାଇଛି ଏବଂ ଜାଣିକି ମାରାଯାଇଛି, ତାହେଲେ ଅପରାଧୀ କେମିତି ଦଣ୍ଡ ପାଇବେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ହେବ। ତାହେଲେ ଆମେ ସମସ୍ତେ କଙ୍କଡ଼ାହାଡ଼ ପଞ୍ଚାୟତବାସୀ ଖୁସି ହେବୁ। ଧନ୍ୟବାଦ।
ତେବେ ଦେଖିବାକୁ ରହିଲା ଗୌତମ ଘଟଣାରେ କେବେ ପଡୁଛି ଜବନିକା। କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।